କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଭକ୍ତ, ମଧ୍ୟାହ୍ନ ସମୟ, ପୁଣି ଆସନ୍ତାକାଲି ଏକାଦଶୀ, ପଙ୍କୋଦ୍ଧାର ଏକାଦଶୀ, ଫାଲ୍ଗୁନ ମାସ, ଜାଗର ପକ୍ଷ। ଏ ପକ୍ଷଟି ଆଜି ଜାଗର ପକ୍ଷ। ଆସନ୍ତୁ, କ'ଣ ରହିଛି ଭକ୍ତଙ୍କର ଅନୁଭବର କଥା ତାଙ୍କଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀ ସତ୍ୟନାରାୟଣ ଦାସ, ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ପାଖ କୁରୁଣ୍ଟି ଗ୍ରାମ ଆମ୍ବତଳାରୁ ଆସିଅଛି। ମୁଁ ସାମାନ୍ୟ ଛୋଟିଆ ଟିଚରଟିଏ ହାଇସ୍କୁଲର। ଆଉ ମୁଁ ସମସ୍ତଙ୍କୁ ହେଉଛି ଏଇ ଅନୁଭୂତିରେ ମୁଁ ଯାହା କହିବି, ମୋର ବହୁତ ବର୍ଷ ତଳର କଥା, ପିଲାଦିନର କଥା। ସେତେବେଳେ ହେଉଛି ଗୋଟେ ଚକ୍ରି ପବନ ହେଉଛି ଆସିଲା, ଝରକା ଖୋଲା ଥିଲା, ସେ ଭିତରେ ହେଉଛି ପଶିଗଲା। ଆମେ ସମସ୍ତେ ବାପା ମା, ଆମର ତିନି ଭାଇ, ଏ ଚାରି ଭାଇ ସବୁ ଶୋଇଥିଲୁ। ସେତେବେଳେ ହେଉଛି ମାନେ ଏମିତି ଟାଇଲ ପଡ଼ିଲା ଚାରିପଟେ, ଯେମିତି ହେଉଛି ମାନେ ବିଛେଇ ହେଇକିରି ଯେମିତି ଫୁଲ ସଜା ହେଲା ପରିକା। ଆମେ ମଝିରେ ସବୁ ସମସ୍ତେ ଭାବିଲେ ଇଏ ରଥବାବୁଙ୍କର ସବୁ ଛୁଆ ପିଲାଠୁ ଆରମ୍ଭ କରି ସବୁ ଗଲେ ଉପରକୁ। କିନ୍ତୁ ଦେଖିଲା ବେଳକୁ ଆମର କିଛି ଟିକେ ବି ଖଣ୍ଡିଆ ହେଇନି। ସେଇ ପ୍ରଭୁ ଜଗନ୍ନାଥ ମାଲିକ ସିଏ ରକ୍ଷା କଲେ। ଏବଂ ମୁଁ ଯେତେବେଳେ ହେଉଛି ଯାହା କିଛି ରୋଗ ବାଗ ହେଉଛି, ହଁ, ଯେତେବେଳେ ରୋଗ ବାଗ ହେଉଛି, ଯାହା ହେଉଛି, ମୁଁ ଠାକୁରଙ୍କୁ ଡାକିଦେଲା ମାତ୍ରେ ଆଖି ବୁଜିରି ସେ ମୋତେ ଦେଖା ଦେଉଛନ୍ତି ଏବଂ ଭଲ କରିଦେଉଛନ୍ତି। ତାଙ୍କର ମହିମା ଅପାର। ସେ ହେଉଛି ମାନେ ଜଗତର ଠାକୁର, ସମସ୍ତଙ୍କ ଠାକୁର, ସମସ୍ତଙ୍କ ଦେହ ଭିତରେ ଅଛନ୍ତି, ମନ ଭିତରେ ଅଛନ୍ତି। ସମସ୍ତେ ବାପା ମାଆକୁ ହେଉଛି ଭକ୍ତି କରନ୍ତୁ। ଆଉ ହଁ ସାର୍।
ଆଚ୍ଛା, ଆପଣ କହିଲେ ରୋଗ ବୈରାଗ ହେଲେ ଠାକୁରଙ୍କୁ ଡାକି ଦେଉଛନ୍ତି, ନାଇଁ କି? ଔଷଧ ପତ୍ର ଖାଉଛନ୍ତି ନା ନାଇଁ?
ହଁ, ଖାଉଛୁ, ହଁ।
ତାହେଲେ ଠିକ ଅଛି। ଅବସର କେବେଠାରୁ ନେଲେଣି ସାର୍?
ଅବସର 2011 ଜୁଲାଇ।
2011ରୁ ନେଇ ସାରିଲେଣି?
ଆମର 58ରେ ହେଇଥିଲା ନା। 2011ରେ ମୁଁ ହାଇସ୍କୁଲରେ ଥିଲି, କୋଉଠି ଜିଏମ୍ଆର୍ ପାଖ ଯେଉଁ ଭୂଷଣ ଷ୍ଟିଲ୍, ସେଇଠି ଆମର ମେରମୂଳି ପାଖର, ହଁ, ସେଇ ଭୂଷଣ ଷ୍ଟିଲ୍ ପାଖରେ ଆମ ଘର। ଆଉ ସେଇଠି ହେଉଛି ମୁଁ ସେ ହାଇସ୍କୁଲରେ ଥିଲି, ଜିଏମ୍ଆର୍ ପାଖ ମାନପୁର ଗ୍ରାମରେ। ଆମର ସବୁ ସାଙ୍ଗସାଥି ଗୋଟିଏ ସ୍କୁଲରେ ଆମେ ଥିଲୁ। ଯେଉଁମାନେ ପଢ଼ୁଥିଲୁ କଲେଜରେ, ସବୁ ଯାକ ଗୋଟିଏ ସ୍କୁଲରେ ଆମେ ଥିଲୁ। ଏବଂ ଆମର ସାଇନ୍ସ ଟିଚର ଘନବାବୁ ଏବଂ ଦେହୁରୀ ବାବୁ, ଏଇ ଦୁଇ ଜଣ ହେଉଛି ବାହାରୁ ଥିଲେ ଅନୁଗୁଳର, ନହେଲେ ସବୁ ଆମେ ସେଇ ପାଖର।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟିଏ କିଛି ଅନୁଭୂତି କୁହନ୍ତୁ।
ସେ ଅନୁଭୂତି କହିଲି ମୁଁ, ସେଇ ଛୁଆ ଦିନର କଥା। ଆମେ ଯେଉଁ ଭଗବାନ ବଞ୍ଚେଇ ଦେଲେ ସମସ୍ତଙ୍କୁ, ଯେଉଁ ଟାଇଲ୍ ପଡ଼ିଗଲା ବଞ୍ଚେଇ ଦେଲେ, ସେତିକି ହେଉଛି ଅନୁଭୂତି। ଏବଂ ଏକୁଟିଆ ଜାଗାରେ ଆମକୁ ଆଣିକି ରଖିଲେ ବାପା। ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଗାଁରେ କୌଣସି ଯେଉଁ ରାଜନୀତି ହେନ୍ ଟେନ୍ ଜିନିଷ ଭିତରେ ମୁଁ ରହିବିନି, ମୁଁ ଏକୁଟିଆ ଠାକୁରଙ୍କୁ ଆଶ୍ରା କରି ରହିବି ଗୋଟିଏ ଜାଗାରେ। ଫାଷ୍ଟରେ ଆମେ ସେଇଠି ଜଙ୍ଗଲ ଭିତରେ ଘର କଲୁ, ସେଇଠି ରହିଲୁ, ଏପର୍ଯ୍ୟନ୍ତ ବି ସେଇଠି ଅଛୁ। ଏବଂ ଆମକୁ ଭଗବାନ ବହୁତ ଭଲରେ ରଖିଛନ୍ତି। ଯେତେବେଳେ ଯାହା ଡାକିଲେ ବିପଦ ଆପଦରେ ସିଏ ବି ସାହାଯ୍ୟ କରୁଛନ୍ତି।
ଜଙ୍ଗଲ ଭିତରେ ଘର କରିଛନ୍ତି? ଆଉ ଜଙ୍ଗଲ ନାହିଁ, ସେତେବେଳେ ଥିଲା ବାଘ ଫାଘ ଭାଲୁ ଫାଲୁ କଣ ଆସୁଥିଲା?
ବାଘ ଭାଲୁ ନାହିଁ, କିନ୍ତୁ ଘୋର ଜଙ୍ଗଲ, ଏଠି କିଛି ମାନେ ପନିପରିବା ଫସଲଟା ହଉନଥିଲା।
ପନିପରିବା ଫସଲ ଟିକେ ହଉନଥିଲା। କେମିତି ରହୁଥିଲେ? କେମିତି ରହୁଥିଲେ?
ମାଟି ଫାଟି ପକେଇକିରି ସବୁ ଆମେ କଲୁ, ଆଉ ବଳଦ ଗାଡ଼ିରେ ମାଟି କଢ଼େଇକିରି। ଆଉ ମାନେ ଆମେ ବ୍ରାହ୍ମଣ, କିନ୍ତୁ ଆମେ ଆମ ହଳିଆ ଯିଏ ଥିଲା, ସେ ଆମର ଦୁଇଟା ଗାଡ଼ି ଥିଲା, ସେଥିରେ ସେ ସବୁ ଆଣିକିରି ଇଏ କରୁଥିଲେ କ'ଣ। କିନ୍ତୁ ଏବେ ଆଉ ଚାଷବାସ କିଛି କରୁନାହାନ୍ତି, ସବୁ ଫ୍ୟାକ୍ଟ୍ରିରେ ଚାକିରି କଲେ। ଆମେ ଏଇନିକେ ଖାଲି ଯାହା ଚାକିରିରୁ ଚଳୁଛୁ, ଆଉ କିଛି ନାହିଁ। ଭଗବାନ
ଜଙ୍ଗଲରୁ ଫଳମୂଳ ଭଲ ପାଉଥିବେ, ଆଉ କାହିଁ ଚାଷ ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବହୁତ ଫଳୁଥିଲା, ବହୁତ ଫଳୁଥିଲା। ମୁଁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ମୋର ସାଙ୍ଗସାଥି ଯେତେ ଅଛନ୍ତି ଏବଂ ସମଗ୍ର ଭାରତର ଯେତେ ମା ଭଉଣୀ ପୁଅ ଝିଅ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ଏତିକି ନିବେଦନ, ଆମର ଜଗନ୍ନାଥ ଠାକୁରଙ୍କୁ ସମସ୍ତେ ଅନ୍ତର ଭିତରେ ଭଲ ପାଆନ୍ତୁ ଏବଂ ବାପା ମାଆଙ୍କୁ ଭଲ ପାଆନ୍ତୁ। ଏବଂ ସମୟ ଯେତେବେଳେ ପାଉଛନ୍ତି ଆପଣ ଆସିକିରି ଦର୍ଶନ କରିକିରି ଯାଆନ୍ତୁ। କୋଣ ଅନୁକୋଣରୁ ଯେତେ ବି ଆସୁଛନ୍ତି ସମସ୍ତଙ୍କର ଦୟା କରିବ ଭଗବାନ। ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି।
ଏବଂ ଆମର ରାତି 4ରୁ ଖୋଲିବୁ ଯେ ବନ୍ଦ କରିବୁ ହେଉଛି 12ରେ। ଆଉ କୌଣସି ଚ୍ୟାନେଲ ନାହିଁ, ଓଟିଭି ଏବଂ ଇଏ ଜଗନ୍ନାଥ ଟିଭି।
ହଉ, ଯାଅ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ତାଙ୍କ ଠାରୁ ଜାଣି ନବା। ନା କହିବେ?
ମୋର ପ୍ରଥମ ଅନୁଭୂତି ଆଗେ ମୋର ଯେତେବେଳେ ମୁଁ ଠାକୁରଙ୍କୁ ବହୁତ ମାନେ ବହୁତ ଭଲ ପାଏ। ମୁଁ ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଦେଇକି ପ୍ରେୟାର କରେ, ଯେଉଁ ଯେକୌଣସି ଦିନ ଦେହ ଖରାପ ହେଇଥାଏ ମୋର, ଭାଗବତ ପଢ଼ିଲା ବେଳେ ଆରମ୍ଭ କରିବାକୁ ଗଲାବେଳକୁ ମୋ ଦେହଟା ପୁରା ଭଲ ହେଇଯାଇଥାଏ, ପେଟ କାମୁଡ଼ୁଥାଏ, ଯାହା ହେଇଥାଏ ସବୁ ଭଲ ହେଇଥାଏ। ଆଉ ଏବେ ଗୋଟେ ପ୍ରଥମ ଅନୁଭୂତି ହେଲା, ମୋ ଝିଅ ବହୁତ ମନ ଦେଇକି ପାଠ ପଢ଼େ। ଆଉ ତାପରେ ମୁଁ ବାହାରିଲି, ରେଜଲ୍ଟ ବାହାରି ନଥିଲା। ଯେଉଁଦିନ ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, ସେଇଦିନ ଭୋରୁ ମୋ ହଜବେଣ୍ଡ ଯାଇଥିଲେ ମର୍ଣ୍ଣିଂ ୱାକ୍, ମୁଁ ବି ଯାଏ ସେଦିନ, କିନ୍ତୁ ମୁଁ ଯାଇନଥିଲି, ମୋ ଦେହଟା ଭଲ ନଥିଲା। ମୁଁ ସେଠି ଜୟ ଜଗନ୍ନାଥ ଟିଭି ଦେଖିକି ଠାକୁରଙ୍କୁ ଜୁହାର ହେଇକି କହିଲି, ପ୍ରଭୁ ଆଉ ମୋ ଝିଅ କେମିତି କ'ଣ ପାସ୍ କରିଯାଉ। ସେଇଦିନ କହିଛି ମୁଁ ଯାଇକି ପାସ୍ କଲେ ମୁଁ ପୁରୀରେ ଯାଇକି ଅନୁଭୂତି କହିବି। ସେଇଦିନ କହିଛି, ମୁଁ ବହୁତ କ୍ରୋଧ ଆସି କାନ୍ଦ ଆସିଥିଲା, କିନ୍ତୁ ସେଇଦିନ ହିଁ ସନ୍ଧ୍ୟାବେଳେ ମୋ ଝିଅ ରେଜଲ୍ଟ ବାହାରିଲା। ମୋ ଝିଅ ପୁରା ବହୁତ ବଢ଼ିଆରେ ପାସ୍ କରିଛି ଆଉ ଚାକିରି ବି ପାଇଗଲା।
ପରୀକ୍ଷା ପାସ୍ ବି ହେଇଗଲା, ଚାକିରି ପାଇଗଲା।
ଜଲ୍ଦି ଜଲ୍ଦି ଏଇ ଯେଉଁ ଏମ୍ଆର୍ଏସ୍ଟା ଚାଲିଛି ପରୀକ୍ଷାଟା, ସେ ବହୁତ ଜଲ୍ଦି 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 କରିଦେଉଛି। ଝିଅ ହାଇସ୍କୁଲର ପାଇଗଲା, ଟିଚରସିପ୍ ପାଇଗଲା। ଆଜ୍ଞା, ମୁଁ ବହୁତ ଖୁସି। ସେଇ ଯେମିତି କାଲି ପହରଦିନ ଆସିଛି ତାର ହେଉଛି ଜଏନିଂ ଲେଟର୍ ଯେମିତି ଆସିଛି, ମୁଁ ଆଉ ଗୋଟେ ଦିନ ସମ୍ଭାଳି ବେଲେ ମୁଁ ଆସିକି କହିଲି। ଆହୁରି ଗୋଟେ କଥା, ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଆପଣଙ୍କ କଥା ଗୁଡ଼ା ମୋତେ ବହୁତ ଭଲ ଲାଗେ। ମୁଁ ଠାକୁରଙ୍କୁ ଡାକୁଥିଲି, ମୁଁ ଏମିତି ଯିବି ଯେହେକି ମୁଁ ସେଇ ଆପଣ ସାର୍ ହୁଅନ୍ତୁ ଭାଇ ହୁଅନ୍ତୁ, ତାଙ୍କରି ଇଏରେ ପଡ଼େ, ତାଙ୍କରି ସାଙ୍ଗରେ ମୁଁ ଅନୁଭୂତି କହିବାକୁ ମୁଁ ଚାହୁଁଥିଲି, କିନ୍ତୁ ଠାକୁର ଏମିତି କଲେ ମୁଁ ଆପଣଙ୍କ କଥା ଅନୁଭୂତି କାହିଁକି ଯେଉଁ ସିଦ୍ଧାନ୍ତ ଟିଭିରେ ଆପଣ ଯେଉଁ ଗୋଟେ ଗୋଟେ କଥା ଛୋଟ ଛୋଟ ଗଳ୍ପ କୁହନ୍ତି, ସେ କଥା ଗୁଡ଼ା ଏତେ ଭଲ ମନ ଛୁଆଁ ଲାଗେ। ମୁଁ ଯେତେ କାମ କଥା ସେଇ ଟାଇମ୍ଟା ହିଁ ମୁଁ ସେ କଥାଟା ଶୁଣେ। ଆପଣଙ୍କର ଯେତେ ଏଇ ଅନୁଭୂତି ଯେତେବେଳେ ଜୟ ଜଗନ୍ନାଥ ହୁଏ, ଆପଣଙ୍କ କଥା ଗୁଡ଼ା ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୁଁ ସେଇଟା ଶୁଣିବାକୁ ବହୁତ ଭଲ ଲାଗେ। ମୁଁ ଠାକୁରଙ୍କୁ ଡାକୁଥିଲି ଆପଣଙ୍କ ସହିତ ହିଁ ଭେଟ ହଉ, ଆଉ ଆପଣ ହିଁ।
ନା କ'ଣ କହିଲେ?
ପଚାରିଦେଲି। ମୋ ନାଁ ଶଶିକଳା ପଣ୍ଡା, ଆଉ ମୁଁ ଭଦ୍ରକରୁ ଆସିଛି।
ଶଶିକଳା ପଣ୍ଡା, ଭଦ୍ରକ। ଆଚ୍ଛା ହଉ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ଚାହୁଁଛି ଯେ ମୁଁ ଇଏ ବହୁତ ଦିନ ହେଲା ଚାହୁଁଛି ଆସିବା ପାଇଁ ଜଗନ୍ନାଥ ପୁରୀକୁ, ଆସିପାରୁନି, କାରଣ 6 ବର୍ଷ ହେଲା ମୁଁ ଆସିନଥିଲି। ମୋର ସ୍ୱୟଂ ଜଗନ୍ନାଥ ମୋ ଘରେ ଥିଲେ, ମୋ ଶ୍ୱଶୁର। ମୁଁ ବହୁତ କଷ୍ଟ କଲେ, 4 ବର୍ଷ ପରେ ସେ ଏକ୍ସପାୟାର୍ଡ କରିଗଲେ। ତାର ବର୍ଷେ ବନ୍ଦ ହେଲା, ଯେହେତୁ ବର୍ଷିକିଆ ଯାଇନି, ସେ ଆସିପାରିନଥିଲି। ଏମିତି ହେଲା, ବର୍ଷିକିଆ ସରିଲା ପରେ ପରେ ଝିଅର ପରୀକ୍ଷା ହେଲା, ଠାକୁର ଡୋର ଟାଣିଲେ, କିଛି କଥା ହିଁ ନଥିଲା। ଯୋଉ ଦିନ ଆସିବି ସେଇଦିନ 4ଟା ବେଳେ କଥା ହଉଛି, ଆମେ ଯିବୁ, ରାତି 12ଟାରେ ଆସି ଟ୍ରେନରେ ବସୁଛୁ, ଆଉ ଆସିଲି।
କ'ଣ ବାର୍ତ୍ତା ଦେବେ ଜଗନ୍ନାଥ ପ୍ରେମୀ ମାନଙ୍କୁ ସମସ୍ତଙ୍କୁ, କ'ଣ କହିବାକୁ ଚାହିଁବେ?
ଆହୁରି ଗୋଟେ ଅଛି। ମୁଁ ଆଜି ଆସିଲା ବେଳକୁ ମୁଁ ଠାକୁରଙ୍କୁ, ମୁଁ ଆଜି ସମୁଦ୍ରରେ ଗାଧେଇକି ଓଦା ହେଇକି ଚାଲି ଚାଲିକି ଆସିଲି ରୁମ୍କୁ, ଆସି ଗାଧେଇକି ଠାକୁରଙ୍କୁ ଦର୍ଶନ କଲା ବେଳେ ମୁଁ ଯେଉଁ ଇଏ ପତିତପାବନଙ୍କୁ ଦର୍ଶନ କରିଛି, ଜଗନ୍ନାଥ ମନ୍ଦିର ବହୁତ ପେଲା ଠେଲା ଭିଡ଼ ପ୍ରବଳ, କିନ୍ତୁ ଠାକୁରଙ୍କୁ ଦେଖିଲା ବେଳେ ଏମିତି ଯେ ମୁଁ କ୍ରୋଧ ସମ୍ଭାଳି ପାରିଲିନି, ମାନେ ଏତେ କାନ୍ଦିଲି କାନ୍ଦିଲି କାନ୍ଦିଲି, ଯାହାକି ମୁଁ ମାନେ ଆଉ ମାନେ ହଜବେଣ୍ଡ ବି ଦେଖିକି, ଛୁଆ ବି ଆସିଛନ୍ତି ମୋ ସାଙ୍ଗରେ, ବହୁତ ମା କ'ଣ ହେଲା ମା, ମୁଁ କିଛି କହିଲିନି। ମୁଁ
କାନ୍ଦି କାନ୍ଦି ବେହୋସ ହେଇଥିଲ?
ମାନେ କାନ୍ଦି କାନ୍ଦି ସେ ବାଡ଼ିଆରେ ମୁଣ୍ଡ ପିଟି ଦେଲି।
ଆଉ କିଛି ନୁହଁ, ମୁଣ୍ଡ କାହିଁ ପିଟୁଥିଲ? ମୁଣ୍ଡ ପିଟିଲ ମା, ମନେ ରଖନ୍ତୁ, ଯୋଉମାନେ ମୁଣ୍ଡ ପିଟିବା ଦୋଷ ଯାହାର ଅଛି, କାନ୍ଦିକି ମୁଣ୍ଡ ପିଟି ଦିଅନ୍ତି, ମନ୍ଦିର ଭିତରେ ମୁଣ୍ଡ ପିଟିବେନି। କାହିଁ କହିଲେ? କୋଉଠି ମୁଣ୍ଡ ପିଟି ଦଉଥିବେ ରକ୍ତ ବାହାରିବ। କଥାଟା ଶୁଣି ସାରନ୍ତୁ ଆଗ। କାନ୍ଦି କାନ୍ଦି ଯଦି ମନ୍ଦିର ଭିତରେ କୋଉଠି ଗୋଟେ ମୁଣ୍ଡ ପିଟି ଦେବେ, ବାଇଚାନ୍ସ ରକ୍ତ ଠୋପେ ପଡିଗଲା, ଠାକୁର ମହାସ୍ନାନ ହେବେ। ହେଲା କି? ଆପଣ ସିନା ନୁହଁ, ଆଉ କିଏ ଯଦି ସେଇଭଳିଆ ଥିବେ ତା ଜଣେଇଦେବା ଦରକାର ନା। ତେଣୁ କାନ୍ଦି କାନ୍ଦି ମୁଣ୍ଡ ପିଟା କ'ଣ ଗୋଟେ ରୋଗ? ମାନେ ମୁଣ୍ଡ କାହିଁ ପିଟିବ? ମୁଣ୍ଡ ପିଟନ୍ତୁନି। ହଁ, ମହାପ୍ରଭୁଙ୍କୁ ଦେଖିଲେ ଆଖିରୁ ଧାର ଧାର ଲୁହ ବୋହିଲା।
ମାନେ ଠାକୁରଙ୍କୁ ଦେଖୁ ଦେଖୁ ପୁରା କ୍ରୋଧ ସମ୍ଭାଳି ପାରିଲାନି, ଆଖି ଲୁହ ବଢ଼ିଗଲା। ସେଇ ଯେଉଁ ଭୋଗଟା ଦିଆହେଲା, ଦିଆ ଦବା ପାଇଁ ସେ ବେଡ଼ିକେଟ୍ ତୁଳସୀ ଦେଲା ବେଳେ ସେ ତୁଳସୀ ଦିହରେ ସେ ବେଡ଼ିକେଟ୍ ଦିହରେ ମୁଣ୍ଡ ଟିକେ ଛୁଇଁ ଦେଲି।
ଏଇଟା କହିଲେ ଗୋଟେ ଲାଗିଲା, ଆଉ ମୁଣ୍ଡ ପିଟିଦେଲି କହିଲା ବେଳକୁ ଆପଣ କହିଲେ ବୋଲି ଆମେ କହିଲୁ ଆଉ। ହଁ ହଉ, ଚାଲନ୍ତୁ, ଆଉ ଯିବାନି ସିଆଡ଼େ। ଜୟ ଜଗନ୍ନାଥ ଟିଭି କ'ଣ କେମିତି ଦେଖନ୍ତୁ?
ଜୟ ଜଗନ୍ନାଥ ସକାଳୁ ଆମେ ଉଠିଲେ ୱାକ୍ ଯାଏଁ ସବୁଦିନ ମର୍ଣ୍ଣିଂ ୱାକ୍ ଖୋଲି ସାରି ଠାକୁରଙ୍କୁ ଦର୍ଶନ କରି ସାରିଲା ପରେ ଆମେ ୱାକ୍ ଯିମୁ, ଫେର ଆସିଲେ ବନ୍ଦ କରି ଯିମୁ। ଆସିଲା ବେଳେ ଜୟ ଜଗନ୍ନାଥ ଟିଭି ଖୋଲା ହେବ, ତାପରେ ସବୁ ତାପରେ ଯାହା କାମ ଦାମ କରି ଦେଖୁଥିମୁ, ଇଆଡ଼େ ସବୁ ଲଗେଇ ଦେଇକି ଶୁଣୁଥିମୁ, ଇଆଡ଼େ କାମ ଚାଲିଥିବ, ଆଉ ବସିକି ଦେଖିବୁ ନା। ଆଗେ ଦର୍ଶନ କରିକି ଯିମୁ ୱାକ୍ ବାହାରିକି। ୱାକ୍ରୁ ଆସିଲା ପରେ ତାପରେ ଜୟ ଜଗନ୍ନାଥ ଟିଭି ଦେଖୁ, ସବୁ ଅନୁଭୂତି ଶୁଣୁ, ସବୁ ଦେଖୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିନେବା। ନା କହିବେ ସାର୍?
ପରମାନନ୍ଦ ବାରିକ, ଯାଜପୁର କୋରେଇରୁ ଆସିଥିଲି। ଅନୁଭୂତି ଆଜ୍ଞା କହିଲେ ତ ବହୁତ ଅନୁଭୂତି ଅଛି, କିନ୍ତୁ ପ୍ରଥମ ଅନୁଭୂତି ମୁଁ କାଲି କହୁଛି। ଗଲା ଗୁରୁବାର ଦିନ ଆମେ ବଡ଼ପରିବାର23ଜଣକୁଟୁମ୍ବକୁ ନେଇକି ଆମ ପରିବାର ପ୍ରଭୁ ସମ୍ଭାଳିଛନ୍ତି। ଗୁରୁବାର ଦିନ ଭାଇଙ୍କ ଝିଅର ଅପରେସନ୍ ହେଲା ଗୋଟେ। ଆମେ ପେଟରେ ଆମେ କହିଲୁ ମୋଟା ପିଲାଟା ବୋଧେ ମୋଟା ହେଇଯାଉଛି, କିନ୍ତୁ ତା ଭିତରେ ଟ୍ୟୁମର୍ ଗୋଟେ ବଡ଼ ହେଇଯାଇଛି। ସେ ପିଜି କରିଛି, କିନ୍ତୁ ପିଜି କରିକି ଶିଶୁ ମନ୍ଦିରରେ ଟିଚର୍ ଅଛି, ଆସିକି ବି ତାକୁ କିଛି କଷ୍ଟ ହୁଏନି, ଟିକେ ଟିକେ ବଢ଼େ। ଭାଇ କହିଲେ, ଆରେ ଭାଉଜଙ୍କୁ କହିଲେ ଟିକେ ଝିଅର ପେଟ କାହିଁ ବଢ଼ିଯାଉଛି, ନେଲା ବେଳକୁ ତା ଇଏ ଟ୍ୟୁମର୍ ବାହାରିଛି। ଗଲା ଗୁରୁବାର ଦିନ ଭୁବନେଶ୍ୱର ଆଣି ଆପଣଙ୍କର ହେଲ୍ଥ ଭିଲେଜ କେୟାରରେ ଅପରେସନ୍ କଲୁ। ଡାକ୍ତର ଖାଲି ଯେତିକି କହିଲେ, ଅପରେସନ୍ ସକ୍ସେସ୍ ହେଲା, ଟିକେ ରେଜଲ୍ଟ ଟିକେ ଖରାପ ଅଛି, କିନ୍ତୁ ଗୁରୁବାର କାଲି ଗୁରୁବାର ହେଇନାହିଁ। କିନ୍ତୁ ମୁଁ ପ୍ରଭୁକୁ ସମର୍ପି ଦେଲି, ପ୍ରଭୁ ଆମ ଏତେ ବଡ଼ ପରିବାର ତୁମେ ସମ୍ଭାଳିଛ, କିନ୍ତୁ ଆମର 23 ବର୍ଷ ନା 26 ବର୍ଷ ହେଲା ଘରେ ଲକ୍ଷ୍ମୀନାରାୟଣ ପୂଜା ମେଢ଼ କରୁ, ଠାକୁରଙ୍କୁ ରଖିଛୁ। ପରଦିନ ଠାକୁରଙ୍କ ଘରେ ପଶିଲି, ମୁଁ ମା ମୁଁ ତ 26 ବର୍ଷ ହେଲା କିଛି ମାଗି ନାହିଁ, ଆଜି ମୋ ଝିଅକୁ ତୁମ ଆମ ଫେରେଇ ଦେ। କାଲି ଯାଜପୁରରେ ମୁଁ କିନ୍ତୁ ଯାଜପୁରରେ ଥିଲି, ପୁଅ ଫୋନ୍ କଲା, କହିଲା ବାପା ଆଉ ଝିଅର କିନ୍ତୁ ରିପୋର୍ଟ ଭାରି ଭଲ ଆସିଛି। 1:17ରେ ଫୋନ୍ କଲା, ମୁଁ ଘରୁ ଆସିକି ଖାଇଲି, 5ଟା ବେଳେ ପାଣି ପିଇଲେ, ବସ୍ ଚଢ଼ିଲି, ଭୁବନେଶ୍ୱରରେ ଓହ୍ଲେଇଲି। ଭୁବନେଶ୍ୱରରୁ ଓହ୍ଲେଇକି ଆସିକି 9ଟା 10ରେ ପହଞ୍ଚିଲି। ରହିବା ପାଇଁ ସୁବିଧା ନାହିଁ, ଘରେ କହୁଛନ୍ତି ତୁମେ ଚାଲିଗଲ କେମିତି ରହିବ? ମୁଁ ପୁରୀ ବଡ଼ଦାଣ୍ଡ ଅଛି ନା ସମୁଦ୍ର କୂଳ ଅଛି, ମୁଁ ରହିବି। କିନ୍ତୁ ଭାଣି ଜଣେ କହିଲେ ଯେ ଗୋଏଙ୍କାରେ ଅଛି, ଆମର ଅଛି ଗୋଏଙ୍କାରେ ଗୋଟେ ଧର୍ମଶାଳା ଅଛି, ତମେ ଆମକୁ 200 ଟଙ୍କା ଦେଲେ ସେ ରଖିଦେବେ। କିନ୍ତୁ ମୁଁ କିଛି ଆଧାର ଆଣିନଥିଲି, ଯାହା ହଉ ପୁଅଟି ଆଧାର ପଠେଇଲେ। 9ଟା 15 ମୁଁ ରଖିକି ଆଗେ ପ୍ରଭୁଙ୍କ ଆଗେ ଦୌଡ଼ି ଦୌଡ଼ି ଆସିକି ପ୍ରଭୁଙ୍କୁ ଦର୍ଶନ କଲି, ଭଲ ଦର୍ଶନ କଲି, ପ୍ରଭୁଙ୍କୁ ଦୁଃଖ ଜଣାଇଲି, ପ୍ରଭୁ ଆମ ଦୁଃଖ ଶୁଣିଛନ୍ତି। କିନ୍ତୁ ବହୁତ ଅନୁଭୂତି ପିଲାଙ୍କର ଅଛି ମା।
ପ୍ରଭୁ ଦୁଃଖ ଶୁଣିଛନ୍ତି, ଯାହା ହଉ ଦୁଃଖ ହାରି ସିଏ ସମସ୍ତଙ୍କ ଦୁଃଖ ଶୁଣନ୍ତି ଆଉ ସାରଙ୍କ ଦୁଃଖ ବି ଶୁଣିଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି ଯେତେ ଦୁନିଆରେ ଲୋକ ଅଛନ୍ତି ମା ବାପାଙ୍କୁ ଭଲ ପାଆନ୍ତୁ, କିନ୍ତୁ ପ୍ରଭୁକୁ ସମର୍ପି ଦିଅନ୍ତୁ, ମଲା ଜୀବନରୁ ଆପଣ ବଞ୍ଚିତ ପାଇବେ। ମୁଁ ମୋ ନିଜ ଅଙ୍ଗେ ଲିଭେଇଛି।
ପ୍ରଭୁଙ୍କୁ ସମର୍ପଣ ହେଇଯାଆନ୍ତୁ, ମଲା ଜୀବନ ବି ଫେରି ପାଇବେ। ନିଜେ ଅଙ୍ଗେ ନିଭାଇବା କଥା ସାରଙ୍କ ଠାରୁ ଆପଣ ଶୁଣୁଛନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମାନେ ମୁଁ ସକାଳୁ ତ ବ୍ୟବସାୟୀ ଲୋକ, ଆମେ ଚାରି ଭାଇ ଜଣ ବ୍ୟବସାୟୀ ଅଛୁ, ବ୍ୟବସାୟ କରୁ। କିନ୍ତୁ ସନ୍ଧ୍ୟାବେଳେ ମା 5ଟା ବାଜିଲେ କହିଲେ ବାହାରେ ଭରତ ତୁ ଟିକେ ଟିଭି ଲଗା, ମୁଁ ପତାକା ଲାଗି ଦେଖିବି, ଆଉ ଦେଖିବି ତାକୁ ଲଗେଇଦିଏ। ଆଉ ମୁଁ 2ଟାରୁ 3ଟା ଭିତରେ ଟିକେ ସମୟ ପାଇଁ ଖାଇକି ସେ ଖଟରେ ମୋ ମୋବାଇଲରେ ମୁଁ ଟିକେ ପ୍ରଭୁଙ୍କ ଆଜି ଜଗନ୍ନାଥ ଚ୍ୟାନେଲ ଛଡ଼ା କିଛି ଦେଖେନି। 2 3ଟା ଅନୁଭୂତି ପ୍ରତିଦିନ ଅନୁଭୂତି 2 3ଟା ମୁଁ ଶୁଣିବି, ସେ ଅନୁଭୂତିରେ ମୁଁ ବି କାନ୍ଦି ପକାଏ, ମୁଁ ସମ୍ଭାଳି ପାରେନି। ପ୍ରଭୁ ଆଜି ମୋତେ ବି ପ୍ରଭୁ ଦୁଃଖ ଦେଲେ, ମୋର ବି ଦୁଃଖ ହାରିଦେଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ମୁଁ ଶ୍ରୀ ସନ୍ତୋଷ କୁମାର ମିଶ୍ର, ଦାନପୁର ଗୋଠପଦାରୁ ଆସିଛି। ଆମର ଯେଉଁ ସୁଭଦ୍ରାଙ୍କ ଦାରୁ ବାହାରିଛି ଅଢ଼ଙ୍ଗ, ସେ ସେଇଠି ଆମରି ଘର ପାଖର, ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର, ଅଡ଼ଙ୍ଗ। ନାଁ କ'ଣ କହିଲେ?
ସନ୍ତୋଷ କୁମାର ମିଶ୍ର।
ସନ୍ତୋଷ କୁମାର ମିଶ୍ର। ହଉ, ସନ୍ତୋଷରେ ଅଛନ୍ତି?
ହଁ, ସନ୍ତୋଷରେ ଭଗବାନ ମୋତେ ପୁରା ସନ୍ତୋଷ ରଖିଛନ୍ତି। କିନ୍ତୁ ମୁଁ ଗୋଟେ ମାର୍କେଟିଂରେ କାମ କରୁଛି। ମୋର ଗୋଟେ ଅନୁଭୂତି, ମୁଁ ଏମିତି ଥରେ କଲେକ୍ସନ୍ ଲାଇନ୍ରେ ଯାଇଥାଏ ଭଦ୍ରକ। ଭଦ୍ରକରୁ ମୁଁ ବାଇକ୍ରେ ନେଇକି ଆସୁଥାଏ। ମୋ ସେତେବେଳେ ପାଖରେ ଲକ୍ଷେ ଟଙ୍କା ବି ଥାଏ, କଲେକ୍ସନ୍ କରି ଆସିଥାଏ। ଏମିତି ସେ ବେପାରୀ ଜଣକ ଟଙ୍କା ଦେବ ବୋଲି ହେଇଗଲା ହାରାହାରି ରାତି 10ଟା ବାଜିଗଲାଣି। 10ଟା ହେଲେ ମୁଁ କେମିତି ଯିବି, ଏକୁଟିଆ ଥାଏ, ଡର, ପର ଟଙ୍କା, କମ୍ପାନୀ ଟଙ୍କା, କ'ଣ କରିବି? ଏମିତି ଆସିବା ଭିତରେ ସେଠୁ ମୁଁ ଆସିଛି କି ଆସିଲା ପରେ ଭଦ୍ରକ ପାର କରି ଆସି ଚଣ୍ଡିଖୋଲ ଥାଏ, ଆଉ 15 ଖଣ୍ଡେ ଖଣ୍ଡେ କିଲୋ ଖଣ୍ଡେ ଥାଏ। ସେଠୁ ମୁଁ କ'ଣ କରିଛି, ପଇସା ପକେଟ୍ ରଖିଛି, ମୋ ଗାଡ଼ିଟି ପଙ୍କଚର ହେଇଗଲା। ଯଦି ପଙ୍କଚର ହେଇଗଲା, ମୋ ମନ ପୁରା ଖରାପ, କ'ଣ କରିବି? ସେ ତ ଲାଇନ୍ ବଡ଼ ଲାଇନ୍ ଲୋକ, ସେଠି ତ ଆଉ କାହା କଥା କିଏ ଶୁଣିବାର ନାହିଁ, ସବୁ ଗାଡ଼ି ମାନେ ଚାଲୁଛନ୍ତି, ମୁଁ ଯାହାକୁ ଡାକିଲେ ବି କିଏ ଶୁଣୁନାହାନ୍ତି। ଏମିତି ଏମିତି ମନ ଦୁଃଖ କରି କାନ୍ଦୁଣୁ ମାନ୍ଦୁଣୁ ହେଇ ମୁଁ ଆସୁଥାଏ। ଆସିବା ଭିତରେ କିଛି ବାଟ ଚାଲିଛି, ଅଧ କିଲୋମିଟର ପାଖାପାଖି ଗଡ଼େଇ ଗଡ଼େଇ ଚାଲିଛି, ଗ୍ୟାରେଜ କେଉଁଠି ଅଛି ମୁଁ ଇଏ କରିବି। ଆଉ ଏହାରି ଭିତରେ ବିଶ୍ୱାସ କରିବେ ନାହିଁ, ଦୁଇ ଜଣ ଲୋକ କିଏ ଆସି ଦର, ସିଏ ମୁଁ କ'ଣ ତାଙ୍କୁ ପଚାରିବି, ସିଏ ମୋତେ ଆସି କହିଲା ଭାଇ କ'ଣ ହେଲା କି? ମୁଁ କହିଲି ଭାଇ ଆଜ୍ଞା ଏମିତି ମୋ ଗାଡ଼ିଟା ପଙ୍କଚର ହେଇଗଲା, କେମିତି କ'ଣ କରିବି ଆଉ କେମିତି ଯିବି ଟିକେ ନା କେଉଁ ଯାଏ ଯିବ? ମୁଁ କହିଲି ମୁଁ କଟକ ପର୍ଯ୍ୟନ୍ତ ଫେରିବି। ନା ତାହେଲେ ଆପଣ ଏଇଠି ଗ୍ୟାରେଜ ଅଛି, ଆସନ୍ତୁ ଆମେ ନେଇଯିବୁ। ସେଠୁ ସିଏ ମୋତେ ନେଇଗଲେ, ମୁଁ ନେଇ ସେ ଗ୍ୟାରେଜରେ ଯାହା ହଉ ସେଠି ମୁଁ ପଙ୍କଚର ମାରିଲି, ପଙ୍କଚର ମାରିକି ଆସିଲି। ସେଇ ଦିନଟା ମୁଁ ଦେଖିଲି ଯେ ପ୍ରଭୁଙ୍କ ବିନା କିଛି ହେଇପାରିବ ନାହିଁ। ସେଇଟା ପ୍ରଭୁ
ସେ ଦି ଜଣ ନ କହିଥିଲେ ସେଠି ଗ୍ୟାରେଜ ଅଛି ବୋଲି ଆପଣ ଜାଣିପାରିନଥାନ୍ତେ।
ଜାଣିପାରିନଥାନ୍ତି। ସେଇ ମୁଁ ଜାଣେ ଭଗବାନଙ୍କ ବ୍ୟତୀତ କିଛି ନାହିଁ।
ଆଉ ଭଗବାନଙ୍କ ଯୋଗୁଁ ହିଁ ସବୁ ଚାଲିଛି। ଆମେ କହୁଛେ ଆମେ କର୍ମଫଳ ଭୋଗୁଛେ, ଆମେ ଧୈର୍ଯ୍ୟହରା ହେଇଯିବା ଯେ ଭଗବାନ ଆମକୁ ଏଇଆ କଲେ, ଆମେ ଠାକୁରଙ୍କୁ ଡାକିଲୁ, ପୂଜା କଲୁ, କିନ୍ତୁ ଠାକୁର ଆମକୁ ଫଳ ଦେଲେ ନାହିଁ। ଆମ ଭାଗ୍ୟରେ ଯାହା ଅଛି ଆମେ ନିଶ୍ଚିତ ପୂର୍ବ ପ୍ରାରବ୍ଧର କର୍ମଫଳ ଆଜ୍ଞା ଭୋଗୁଛେ। ସେଥିପାଇଁ ଆମେ ଯଦି ଧୈର୍ଯ୍ୟ ବିଶ୍ୱାସ ରଖି ସବୁବେଳେ ଭଗବାନଙ୍କୁ ଡାକି ଚାଲିବା, ନିଶ୍ଚିତ ଦିନେ ନା ଦିନେ ଫଳ ଆସିବ ବୋଲି ସେ ବିଶ୍ୱାସ ଆମର ରହିଛି। ପ୍ରଥମେ ଆଜ୍ଞା ମୂଳଟି ହେଲା ବିଶ୍ୱାସ। ବିଶ୍ୱାସ ନହେଲେ ଆଜ୍ଞା ଆଜି ଯେଉଁ ଅନୁଭୂତି ଆମେ କହୁଛେ, ଯଦି ବିଶ୍ୱାସ ନଥାନ୍ତା ଆମେ କହିଥାନ୍ତା ଆମକୁ ସେ ଦୁଇ ଜଣ ଭଗବାନ ନୁହଁ, ସିଏ ତ ଆମକୁ ସାହାଯ୍ୟ କଲେ, କିନ୍ତୁ ସେ ହିଁ ଭଗବାନ ଆଜ୍ଞା। ମୂଳଟି ବିଶ୍ୱାସ ନହେଲେ, ଯେମିତି ଜଗନ୍ନାଥ ଦାସ ଭଗବତରେ କହିଛନ୍ତି ମୂଳଟି ଅଟଇ ବିଶ୍ୱାସ, ସେଟା ହେଉଛି ବିଶ୍ୱାସ ହିଁ ସବୁର ମୂଳ।
ଭଲ କଥାଟିଏ କହଇ ଜଗନ୍ନାଥ ଦାସ,
ମୂଳଟି ଅସହି ବିଶ୍ୱାସ। ଆମର ଯେମିତି ଅଚ୍ୟୁତାନନ୍ଦ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ।
ଲୋକ ସାଡ଼େ ସବୁ ପଳେଇ ଆସିବେ ସେପଟୁ, ସେପଟେ ମନ୍ଦିରରେ ଯେତିକି ଅଛନ୍ତି ସବୁ ପଳେଇ ଆସିବେ। ଯେ ଘଟଣା ହେଉଛି କ'ଣ, ଆପଣ ଯାହା କହିଲେ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ତେଣୁ ଆପଣ ଯେଉଁ ଭାବରେ ତାଙ୍କୁ ଡାକନ୍ତି, କେଉଁଠି ନା କେଉଁଠି ମହାପ୍ରଭୁ ନିଶ୍ଚିତ ଭାବରେ ଦେଖା ଦିଅନ୍ତି ଆଉ ଆପଣଙ୍କୁ ମଧ୍ୟ ରାସ୍ତା ବତେଇ ଦେଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁବି ଯେ ସବୁବେଳେ ଧୈର୍ଯ୍ୟ ଓ ବିଶ୍ୱାସ ରଖି ସବୁବେଳେ ଭଗବାନଙ୍କୁ ସମର୍ପଣ କରି ଚାଲନ୍ତୁ। ଭଗବାନ ନିଶ୍ଚିନ୍ତ ସବୁବେଳେ ସବୁ ସମୟରେ ଅଛନ୍ତି। ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣ କହିବେ ନାହିଁ ଆମେ ଆଜି ଠାକୁରଙ୍କ ପାଇଁ ଆମର ଗୋଟେ ସ୍ୱାର୍ଥ ପାଇଁ ମାଗିଲୁ, ଭଗବାନ ଦେଲେ ନାହିଁ, କିନ୍ତୁ ଆମର କର୍ମଫଳ ତ ଆମେ ଭୋଗ କରୁଛୁ। କିନ୍ତୁ ଆମେ ଯାହା ପାଇବା କଥା ସେତିକିରେ ସନ୍ତୁଷ୍ଟ ରହି ସବୁବେଳେ ଅନବରତ ଭଗବାନଙ୍କୁ ଶ୍ରଦ୍ଧା ଓ ବିଶ୍ୱାସ ସ୍ୱରୂପ ଡାକି ଚାଲନ୍ତୁ। ଜୟ ଜଗନ୍ନାଥ ସବୁଦିନ ଦେଖେ ଆଜ୍ଞା। ଆଉ ମାଆଙ୍କ ଭଜନ ଶୁଣିଲେ ଆଜ୍ଞା ମୁଁ ଅଧିକା କହିପାରିବି ନାହିଁ, ସବୁବେଳେ ମୋ ମାନେ ମନ ପୁରା ଏମିତି ଭାବ ବିହ୍ୱଳ ହେଇଯାଏ ଆଜ୍ଞା। ସବୁବେଳେ ଭଜନ ଚାଲିଥାଏ, ମୁଁ ସବୁବେଳେ ଦେଖେ, ମୋର ପୁରା ମନ ଆନ୍ଦୋଳିତ ହେଇଯାଏ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣି ନବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ ନାଁ କହିବେ?
ମୋ ନାଁ ଗୁରୁଚରଣ ରାୟ, ଘର ଗୋଠପଦା, ବ୍ଲକ ବିରଳି, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ଜଗତସିଂହପୁର। କ'ଣ ରହିଛି ଅନୁଭୂତି?
ଅନୁଭୂତି ମୁଁ କେବଳ ଏଇ ପ୍ରେଜେଣ୍ଟ ଫିଲିଙ୍ଗସଟା ମୁଁ କହିବି। ଏବେ ଯେଉଁ ସନ୍ତୋଷ ବାବୁ ଯାହା କହିକି ଗଲେ, ପ୍ରାୟ ମୁଁ ସେଥିରେ ଏକମତ ତାଙ୍କର ଯାହା ଯାହା ସବୁ ଅନୁଭୂତିରେ। କିନ୍ତୁ ମୁଁ ପ୍ରଥମ ଜଗନ୍ନାଥ ପାଖକୁ ଆସେ ସତ, କିନ୍ତୁ ଜଗନ୍ନାଥ ପ୍ରତି ମୋତେ ବିଶ୍ୱାସ ନଥାଏ। ମୁଁ ସବୁବେଳେ ମୁଁ ରାମକୁ ବିଶ୍ୱାସ କରେ, ରାମକୁ ମୁଣ୍ଡିଆ ମାରେ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରେ, ସେତେବେଳେ ଜଗନ୍ନାଥଙ୍କୁ ଦେଖେ, କିନ୍ତୁ ମୁଁ ରାମ ସ୍ତୁତି ଗାଇକିରି ଯାଏ। ଯେମିତି କାଳକ୍ରମେ କହିଲେ କ'ଣ ମୋର ମନ କାହିଁ ଏମିତି କନଭର୍ଟ ହେଉନାହିଁ, ମୁଁ ଜାଣିପାରୁନାହିଁ। କିନ୍ତୁ କାଳକ୍ରମେ କ୍ରମେ କ୍ରମେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିବା ଦ୍ୱାରା ମାନେ ଜଗନ୍ନାଥଙ୍କ ପ୍ରତି ମୋର ଆଟ୍ରାକ୍ସନ୍ ଆସିଲା। ତାପରେ ଏବେ ମୁଁ ସମ୍ପୂର୍ଣ୍ଣ ଭାବେ ମୁଁ ଜଗନ୍ନାଥଙ୍କ ପ୍ରେମୀ ହେଇଯାଇଛି। ଆଉ ମୋର ଏବେକାର ଗୋଟେ ମୁଁ ବିଶ୍ୱାସ କରୁଛି, ମୁଁ ଅସୁସ୍ଥ ଶରୀର ମୋର, ଏଠିକି ଆସିବା ବଡ଼ କଷ୍ଟଦାୟକ, ମୋର ଚାଲିକିରି ଆସିବା ବି କଷ୍ଟଦାୟକ। ଏବେ ଯେଉଁ ପିଲାଟି କହିକିରି ଗଲେ, ସିଏ ଜାଣ ମୋତେ ପ୍ରାୟ ନେବା ଆଣିବା ସାହାଯ୍ୟ କରୁଛନ୍ତି। ତେଣୁ ମୁଁ
ଗୋଟେ କଥା କହିଲେ, ଭଗବାନଙ୍କୁ ଆପଣ ମାନୁନଥିଲେ, ଠିକ୍ ଅଛି, ଜଗନ୍ନାଥଙ୍କୁ ମାନୁନଥିଲେ, ରାମଙ୍କୁ ମାନୁଥିଲେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ପ୍ରଥମେ ରାମଙ୍କ ନାଁ ଧରିକି ମୁଣ୍ଡିଆ ମାରୁଥିଲେ। ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ କି ଆପଣ ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କୁ ଆଉ ଛାଡ଼ି ପାରୁନାହାନ୍ତି, ଜଗନ୍ନାଥ ଜଗନ୍ନାଥ ବୋଲି ଆପଣ ସଦାବେଳେ ଡାକୁଛନ୍ତି?
ଯେହେତୁ ମୁଁ ମାନେ ଚାଲିକିରି ଆସିପାରୁନଥିଲି, କାରଣ ବେଶୀ ନାହିଁ, ଏଇ 2-3 ମାସ ହେବ। ହଁ, ମୁଁ ଚାଲିକିରି ଆସିପାରୁନଥିଲି, କିନ୍ତୁ ଏବେ ମାନେ ସାଧାରଣତଃ ଆଜି ମୋର ପ୍ରଥମ ଅନୁଭୂତି, ମୁଁ ଚାଲିକିରି ଆସିଛି ଏବଂ ଏପର୍ଯ୍ୟନ୍ତ ମୋତେ କୌଣସି କଷ୍ଟ ଲାଗୁନି କି ମୁଁ ଶକ୍ତିହୀନ ବୋଲି ମୁଁ କିଛି ଅନୁଭବ କରୁନି। ତେଣୁ ଏ କରୁଣା କେବଳ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ କେହି ମୋତେ ଏମିତି ମାନେ କରୁଣା ତ କରିନାହାନ୍ତି। ତେଣୁ ମୁଁ ଭାବୁଛି ଏହି ମୋର ମୋତେ ହିଁ ଜଗନ୍ନାଥ ସାହାଯ୍ୟ କରିବେ।
ଆପଣ କ'ଣ କରନ୍ତି?
ମୁଁ ରୋଡ୍ସ ଆଣ୍ଡ ବିଲ୍ଡିଂସରେ PA ଥିଲି, ଏବେ ରିଟାୟାର ହେଲି, 2008ରୁ ରିଟାୟାର କରିଛି ଆଜ୍ଞା।
ତେବେ ଯାହା ହଉ, ଆପଣ ଯାହାଙ୍କୁ ରାମ ରୂପରେ ପୂଜା କରନ୍ତୁ, କୃଷ୍ଣ ରୂପରେ ପୂଜା କରନ୍ତୁ, ପ୍ରାକାରାନ୍ତରେ ସେ ହିଁ ଜଗନ୍ନାଥଙ୍କ କଥା, ଯୋହି ରାମ ସୋହି ଜଗଦୀଶା। ତେଣୁ ଆଜି ଆପଣଙ୍କ ମନ ଭିତରେ ଜଗନ୍ନାଥଙ୍କ ଧାମକୁ ଆସିବା ପାଇଁ ଯେତେବେଳେ ମନ ହେଇଗଲା, 2-3 ମାସ ହେଲା ଆପଣ ଚାଲିପାରୁନଥିଲେ, ଆଜି କିନ୍ତୁ ତାଙ୍କ ପାଖକୁ ଚାଲିକି ଆସିକି ଆଉ ନିଜେ ବି ଠିଆ ହେଇକି ଅନୁଭୂତି କହୁଛନ୍ତି, ଗୋଟେ ବଡ଼ କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏ ବର୍ଷ ଯଦି ସମସ୍ତେ ଜଗନ୍ନାଥଙ୍କ ପ୍ରତି ଅଟଳ ବିଶ୍ୱାସ ରଖନ୍ତୁ ଏବଂ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ତାଙ୍କୁ ପ୍ରେମ କରନ୍ତୁ, ପୂର୍ଣ୍ଣ ଭାବେ ସମର୍ପଣ ହେଇଯାଆନ୍ତୁ ବା ସମର୍ପିତ ହେଇଯାଆନ୍ତୁ। ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣି ନବା। ନା କହିବେ?
ସୁଜିତ କୁମାର ସାହୁ।
କୁମାର ସାହୁ। ସୁଜିତ ସାର୍ କୋଉଠୁ ଆସିଛନ୍ତି?
କଟକରୁ।
କଟକରୁ? କଟକ କୋଉ ଜାଗା?
କଟକ ରାଣୀହାଟ।
କଟକ ରାଣୀହାଟ, ଆଉ ଭଲ ଜାଗା, ଆଉ ପେଣ୍ଠ ଜାଗା କଟକ ରାଣୀହାଟ। ଭସାଣି ଯାତ୍ରା ପଡ଼ିବ ଉଠିବ କଟକ, ପୁଣି ବାଲିଯାତ୍ରା। କ'ଣ କଟକ ରାଣୀହାଟରେ ଅଛନ୍ତି ଆଜି? ଏ ଅନୁଭୂତି କହିବ, ପ୍ରଥମ ଥର ଆସୁଛ ନା?
ନାଇଁ, ଅନୁଭୂତି ପ୍ରଥମ ଥର ନୁହଁ, ନାଇଁ, ଆଗରୁ ମୁଁ କହିନି।
ଅନୁଭୂତି ଏଠି କହିନ ଆଗରୁ?
ମନ୍ଦିର ଆସିଛି। ଅନୁଭୂତି ମୋର ଥିଲା ଯେ ମୁଁ ଜୟ ଜଗନ୍ନାଥ ଟିଭିରେ ଆସି କେତେବେଳେ ଲାଇଭ୍ ଶୋ କରିବି। 3 ମାସ ହେଲା ମୁଁ ଜୟ ଜଗନ୍ନାଥ ଟିଭି ଭୋର 5ଟାରୁ ଆମେ ଲଗେଇକି ସଦାବେଳେ ଭଜନ, ଠାକୁରଙ୍କ ବାଣୀ ସବୁବେଳେ ମୁଁ ଶୁଣେ, ସବୁବେଳେ ମୁଁ ଶୁଣେ। କହୁନା ଏଇ 15 ଦିନ ଖଣ୍ଡ ହବ ସଦାବେଳେ ପୁରୀ କେମିତି ଟିକେ ମୁଁ ଯିବି, ଯାଇକି ଟିକେ ଜୟ ଜଗନ୍ନାଥ ଟିଭିରେ ମୁଁ ଟିକେ ଲାଇଭ୍ ଆସିକି ଟିକେ କହିବି ଟିକେ ଠାକୁରଙ୍କ ଇଏରେ।
ଭସାଣି ସରିଗଲା, ସେପଟେ ବାଲିଯାତ୍ରା ସରିଗଲା, ତାପରେ ଭାଇ ଆସିଲେ ଆଉ କହିଲେ କାଳେ ଆମ ସାଙ୍ଗେ ପଳେଇ ଆସିବେ କି, ଏଇଆ ଭାବିକି ବୋଧେ ଡେରିରେ ଆସିଲେ ଆପଣ। ହଉ ଚାଲନ୍ତୁ, ଆସିଲେ ଭଲ କଲେ। ଏମିତି ଯେତେବେଳେ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, କିଛି ଅନୁଭୂତି ଅଛି କୁହନ୍ତୁ।
ନାଇଁ, ଜୀବନ କାଳ ଭିତରେ ଅନୁଭୂତି କିଛି ନାହିଁ। ମୋତେ ଏବେ ଏଇ 3 ମାସ ଖଣ୍ଡ ହବ ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ସବୁବେଳେ। ମୋର ଗୋଟାଏ ଏମିତି ଟିକେ ଠାକୁରଙ୍କ ପାଖକୁ ଆସିକି ଜୟ ଜଗନ୍ନାଥ ଟିଭି ପାଖରେ ଠିଆ ହେଇକି ଭାଇନାଙ୍କ ପାଖରେ ମୁଁ ଟିକେ ଲାଇଭ୍ ଶୋ ହେବି। ଆଉ ଭାଇନା ମୁଁ ଗଲା ମାନେ କେମିତି ଫାଙ୍କା ଥବ, ମୋତେ କେମିତି ଡାକିକି ଟିକେ କହିବେ ଯେ ଆଉ ଠାକୁରଙ୍କ ଡୋରି ଆଜି ଅଛି। ସେଇ ଯାହା ଭାବିଥିଲି ମୋ ସାଙ୍ଗ ସାଙ୍ଗରେ ମୁଁ ଆସି ଆଜି ଲାଇଭ୍ ଶୋ କରିବାକୁ ଆପଣ ଠିକ୍ ଜଗନ୍ନାଥ ଟାଇମ୍ରେ ମୋତେ ବି ଡକେଇ ଦେଲେ।
ସବୁ ତ ହେଲା, କ୍ୟାମେରା ପଡ଼ିଲା, ବୁମ୍ ମୁହଁକୁ ଆସିଲା, ଭାଇନା ପଚାରିଲା, ଲୋକ ବସିକି ଦେଖିଲେ, କିନ୍ତୁ ସବୁ ପରେ କହ୍ନେଇ ଲାଗି ଗାଈ ଗୋଠ, କହ୍ନେଇ ଯାଇକି ଲହୁଣୀ ଚୋରେଇ ଖାଉଛି, ଗାଈ ଗୋଠରେ ଗାୟକ କହ୍ନେଇ ନାହାନ୍ତି। ଅର୍ଥ ଅନୁଭୂତିଟି ତମେ କିଛି ଏପର୍ଯ୍ୟନ୍ତ କହିନ, କଣ ଅନୁଭବ କରିଛ, କଣ କର?
ମୁଁ ସ୍କୁଲରେ ଜବ୍ କରିଛି, ଜାଭିୟର ସ୍କୁଲରେ।
ଜାଭିୟର ସ୍କୁଲରେ ଜବ୍ କରିଛ ଏଠି? କି ଲୋକ ଦେଖିଲ, କୋଉ ଭଳିଆ ସ୍କୁଲ, ପୁଣି ଜାଭିୟର ସ୍କୁଲରେ ଜବ୍ କରିଛନ୍ତି। ଆଚ୍ଛା, ତା ଭିତରେ ଏମିତି କିଛି ଅନୁଭବ କରିନ ଚାକିରି କରିବା ଭିତରେ, ଘର ସଂସାର କରିବା ଭିତରେ ମହାପ୍ରଭୁ କେବେ ଡାକିନ?
ମହାପ୍ରଭୁଙ୍କ ଅନୁଭୂତି ନା, ଯେତେବେଳେ ଅନୁଭୂତି କରି ଯାହା ବି ମୁଁ ଖୋଜିଛି, ଡାକିଛି, ଶୁଣି ସାଙ୍ଗେ ସାଙ୍ଗେ ଶୁଣିଛନ୍ତି। ନାଇଁ, ନବା କଥା କିଛି ନାହିଁ। ମୁଁ ଏଇ ଗାଡ଼ି ପାଇଁ ଗୋଟେ ଅନୁଭୂତି କରିଥିଲି, ଗାଡ଼ି ପାଇଁ ମୁଁ କେମିତି ଗାଡ଼ି ଖଣ୍ଡେ ଆସିକି ଗାଡ଼ି କିଣିବି ବୋଲି, ମୁଁ ଆମର ବାଇକ୍ କିଣିବି ବୋଲି ମୁଁ ଘରେ କେମିତି କ'ଣ କରିବି କହିବି, ଅଳ୍ପ ପଇସା ବି ଥିଲା, ଆଉ କ'ଣ ଆଉ କିଛି ପଇସା ମିଶେଇକି କେମିତି କରିବି, ଆଉ କାହାକୁ କହିବି, ବାପାଙ୍କୁ ତ ଅବିକା କହିଲେ ବିଗିଡ଼ିବ, ମୋ ପାଖରେ ବି ଏତେ ପଇସା ନଥିଲା। ତାପରେ ମୁଁ ମନ୍ଦିର, ସେ ପୁରୀ ମନ୍ଦିର ଥରେ ଆସିଥିଲି, ଦର୍ଶନ କରି ମୁଁ ଯାଇଛି। ବାପାଙ୍କୁ ସେଇ କଥା ରାତିରେ ମୁଁ ପଚାରିବା ବେଳେ ମୁଁ କହିଲି, ବାପା ପଇସା ଅଳ୍ପ ଅଛି, ଆଉ କିଛି ପଇସା ଆପଣ ଦେଲେ ମୁଁ ଗାଡ଼ି ଆଣିବି। ବାପା ତାଙ୍କ ଆଡ଼କୁ କହିଲେ, ହଁ 20,000 ଟଙ୍କା ଅଛି, ତୁ ନେଇଯା, ଆଉ ପଇସା ମିଶେଇକି ତୁ ଆଣେ, ଆଉ ଇନଷ୍ଟଲମେଣ୍ଟରେ ଆମେ କରିକି ସୁଝିବା। ପ୍ରଭୁ ମୋ ଡାକ ଏଇଠୁ ଯାଉ ଯାଉ ସେଠି ଶୁଭିଲେଣି ଘରେ। ପ୍ରଭୁ ବାପା କହିଲେ ଆଉ ପଇସା ଅଛି 20,000, ତୁ ନେଇଯା, ମିଶେଇକି ତୁ ଗାଡ଼ି ନେଇଯା।
ଜଗନ୍ନାଥ ଦେଖିଲେ ମୁଁ ଯୋଉ ଚକରେ ଚଢିକି ଯାଉଛି 16 ଚକିଆ ଯାନ, ଆଉ ଆକୁ ଗୋଟେ 2 ଚକିଆ ତ ମାଗୁଛି ଦେଇଦବା, ଆଉ କଣ ଏଇଆ ହେଇଛି। ବିରାଟ ଉଚ୍ଚା ଯାନରେ ମହାପ୍ରଭୁ ଯାଉନାହାନ୍ତି କି? ଆଉ ତାଙ୍କ ରଥ, ତାଙ୍କ ଗାଡି କେଡ଼େ ବଡ଼, ବିରାଟ ବଡ଼ ଗାଡି, ଆଉ ଭକ୍ତ ଗୋଟେ କହୁଛି 2 ଚକିଆଟେ, ତେଣୁ କଠରେ ବସିଗଲେ। ଆଉ କଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଅଗଣିତ ଦର୍ଶକଙ୍କୁ ମୁଁ ଭଗବାନଙ୍କୁ ଯେତେବେଳେ ଯାହା ମାଗିଛି ମୋ ମନରେ ସେତେବେଳେ ସେଇଆ ମିଳିଯାଇଛି। ଭଗବାନ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଜୟ ଜଗନ୍ନାଥ ପୁରୀ ଶ୍ରୀମନ୍ଦିରକୁ ଆସିକି ମନ୍ଦିର ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ।
ଭାଇ ଦେଖ, ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ଚ୍ୟାନେଲଟା ଖାଲି ଅଲଗା, ମୋର କୋଉ ଜିନିଷ ଅଲଗା ମୁଁ ଦେଖିବା ନାହିଁ। ଆମ ଆଜିକା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ବନ୍ଦ ହବ, ଆମେ ଆମ ଡ୍ୟୁଟିକି ମୁଁ ମୋର ଚାଲିଲି।
ଇଏ ଭଲ କଥା ମାନେ।
ଭୋର 5ଟାରେ ଆମେ ଉଠିକି ଜୟ ଜଗନ୍ନାଥ ଟିଭି ଆଗେ ଦେଖାହବ। ଘରଟା ମୁଁ ଓଳାଇନି ବି, ଆଗେ ଟିଭି ଚ୍ୟାନେଲ ଅନ୍ କରୁ କରୁ ଜୟ ଜଗନ୍ନାଥ। ଏଇଟା ନିରାଟ ସତ୍ୟ। ଡ୍ୟୁଟି କାମ 7:30 ବେଳେ ମୁଁ ନିତ୍ୟକର୍ମ ସାରେ, ଘର ତାଲା ପକେଇକି ଆମେ ଆସେ। ମୋ ମା ଆକ୍ଚୁଆଲି ନାହାନ୍ତି, ଏକ୍ସପାର୍ଟ କରିଯାଇଛନ୍ତି। ଆମେ ମୋ ନିତ୍ୟକର୍ମ ମୁଁ ଏକଲା ସାରେ, ବାପା ସକାଳୁ ପଳାନ୍ତି, ତାଙ୍କ ବିଜନେସ୍ ଅଛନ୍ତି ବଜାରରେ। ମୁଁ 7:30 ବେଳେ ଫେନ୍ ଟିଭି ଅଫ୍ ହବ, ମୁଁ ଘରୁ ପଳେଇ ଆସି ଜୟ ଜଗନ୍ନାଥ ଟିଭି ହିଁ ଦେଖେ, ଆଉ କିଛି ଚ୍ୟାନେଲ ଆମର ନାହିଁ। ସେ ମାସକୁ ଖାଲି ଜୟ ଜଗନ୍ନାଥ ଟିଭି ପାଇଁ ହିଁ ପଇସା ଦିଆହେଉଛି ଚ୍ୟାନେଲ ବାଲାକୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଭକ୍ତଙ୍କ ଠାରୁ ଜାଣି ନବା। ନୂଆ ନୂଆ ଭକ୍ତଙ୍କର ନୂଆ ନୂଆ ଅନୁଭୂତିର କଥା ଆମେ ଜାଣୁଛେ। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସାର୍ କୋଉ ସାର୍? ହଁ, ଟିକେ ଆସନ୍ତୁ। ହଁ, ବାସ୍। ସାର୍ କୋଉଠୁ ଆସିଛନ୍ତି?
ଜଗତସିଂହ ଜିଲ୍ଲା ପାରାଦୀପ ପଙ୍କପାଳ।
ଜଗତସିଂହପୁର ଜିଲ୍ଲା ପାରାଦୀପ ପଙ୍ପାଳ, ଭଲ ଜାଗାଟିଏ। ଆଚ୍ଛା, ନାଁ କ'ଣ କହିଲେ?
ମୋ ନାଁ ହୃଦାନନ୍ଦ ମିଶ୍ର।
ହୃଦାନନ୍ଦ ମିଶ୍ର, ହୃଦୟରୁ ପୁରା ଆନନ୍ଦ ପାଉଛନ୍ତି ସାରେ। ସାର୍ଙ୍କ ନାଁ ହୃଦାନନ୍ଦ, ଭଲ ନାଁଟିଏ। ଆଚ୍ଛା ହଉ, ହୃଦାନନ୍ଦ ସାର୍, ଆପଣ କ'ଣ କରନ୍ତି?
ରିଟାୟାର୍ଡ ପରେ ବର୍ତ୍ତମାନ ଘରେ। ଆଉ ମାନେ
ରିଟାୟାର୍ଡ ପରେ କୋଉଠୁ ରିଟାୟାର୍ଡ ହେଲେ?
ମୁଁ ଗୋଡ଼ା ହାଇସ୍କୁଲରୁ ପ୍ରଧାନ ଶିକ୍ଷକ ରିଟାୟାର୍ଡ କଲି। ଆଗରୁ ଗରେଇ ଜିପି ହାଇସ୍କୁଲ ଗରେଇରେ ଥିଲି। ପ୍ରମୋସନ ପାଇଁ ଗୋଡ଼ା ହାଇସ୍କୁଲ ଗଲି, ଆମ ସେଇଟା ଏରସାମ ବ୍ଲକ, ସେଇଠୁ ରିଟାୟାର୍ଡ କଲି 2017ରୁ।
ଏରସମା ବ୍ଲକରୁ ଆପଣ ରିଟାୟାର୍ଡ କଲେ 2017ରେ। ଶିକ୍ଷକ ଲୋକ, ପୁଣି ହେଡ୍ ସାର୍ ଆମର ପ୍ରଧାନ ଶିକ୍ଷକ। ଆପଣଙ୍କ ଜୀବନ କାଳ ଭିତରେ କ'ଣ କେମିତି ଅନୁଭୂତି ଅଛି, ଟିକେ ଅଗଣିତ ଦର୍ଶକମାନଙ୍କୁ ଆମର ଟିକେ ବାଣ୍ଟିବେ?
ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ମୁଁ ଆଗର ମୋର ନନା ବୋଉଙ୍କୁ ପ୍ରଣାମ କରେ ଏବଂ ଜଗନ୍ନାଥ ଗୋପୀନାଥ, ଆମର ଇଷ୍ଟ ପଙ୍ପାଳ ଇଷ୍ଟ ହେଉଛନ୍ତି ଗୋପୀନାଥ। ତେଣୁ ଜଗନ୍ନାଥ ଗୋପୀନାଥ ଇଏ ଦୁଇ ଜଣଙ୍କୁ ସ୍ମରଣ କଲେ ଯେକୌଣସି କାମ ମୁଁ କରିବାକୁ ଯାଏ। ଅବଶ୍ୟ ସବୁ କାମ ଯେ ସଫଳ ହେବ ଏକଥା ନୁହଁ, କିନ୍ତୁ ମ୍ୟାକ୍ସିମମ୍ କାମରେ ମୁଁ ସଫଳତା ପାଇଛି। ଯାହା ଠାକୁରଙ୍କ ଆଶୀର୍ବାଦରୁ ସବୁ କାମ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଏବଂ ମୁଁ ମଧ୍ୟ 17 ରିଟାୟାର କଲା ପରେ ବର୍ତ୍ତମାନ ବି ସୁସ୍ଥ ଅଛି।
ନାଇଁ, ଏକଥା ତ ଦେଖାଯାଉଛି, 17ରୁ ରିଟାୟାର୍ଡ କଲା ପରେ ସୁସ୍ଥ ଅଛନ୍ତି, ସୁସ୍ଥ ବି ରହିବେ। ମହାପ୍ରଭୁ କରନ୍ତୁ ଏମିତି ସୁସ୍ଥ ଥାଆନ୍ତୁ, ଏମିତି ହସ ହସ ମୁହଁ ଥାଉ, ହଁ, ମୁହଁରୁ ଜ୍ୟୋତି ବାହାରୁଥାଉ। ତାପରେ ଆଚ୍ଛା, ଏକାଦଶୀ ପାଳନ୍ତି ନା ନାଇଁ?
ବଡ଼ ଏକାଦଶୀ ଚାରୋଟି କରେ।
କ'ଣ କେମିତି ଖାଇବା ପିଇବା କ'ଣ ହୁଏ ନା କିଛି ଖାଆନ୍ତି?
ନା, ଖାଏ, ଉପାସ ଆଉ ରହିପାରୁନି ନା, ଅଳ୍ପ ଅଳ୍ପ ଖାଏ ରୁଟି।
ଭଲ କଥା। ଆଉ କାହିଁ ଗୋଟେ ଆମେ ଉପାସ କରିବା ମାନେ କ'ଣ? ପେଟକୁ କାହିଁ କମ କରିବା? ମନ ହଉଛି କିଛି ଖାଇବା, ମହାପ୍ରଭୁଙ୍କୁ ଧ୍ୟାନ କରିବା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ସମୟ ଦେଖେ।
ସାରେ, ଆପଣ ପାଠ ପଢ଼ିବା ଭିତରେ ସେତେବେଳେ ପିଲା ସବୁ ତ ବଡ଼ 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 ପିଲା ଥିଲେ?
ହଁ, ବଡ଼ ପଦବୀ ରହିଗଲେଣି।
ନାଇଁ, ପିଲା ଗୁଡାକ ସବୁ ଉଚ୍ଚା ଉଚ୍ଚା ନଥିଲେ? ଏଇଲେ ସବୁ ଗେଡା ଗେଡା ଦେଖାଯାଉଛନ୍ତି କ୍ଲାସରେ।
ହଁ, ବର୍ତ୍ତମାନ ହାଇଟ୍ ଏତେ ବଡ଼ ନାହିଁ, ତଥାପି ଚାଲିଛି। କିନ୍ତୁ ଆମର ପ୍ରଥମେ ତ ମୁଁ ଶିକ୍ଷକତା କରୁଥିଲି, ଯେତିକି ହାଇଟ୍ର ପିଲା ଥିଲେ, ଏବେ ସେଇ ହାଇଟ୍ର ପିଲା ଆସୁନାହାନ୍ତି ନା।
ଆଉ ଗୋଟେ କଥା, ଆପଣଙ୍କ ଭାଗରେ ଏମିତି କିଛି ପିଲା ପଢିଛନ୍ତି ଯାହାକୁ ନେଇକି ଆପଣ ସଦାବେଳେ ବ୍ୟସ୍ତ ଥାଆନ୍ତି, ରିଜିଡ ହୁଅନ୍ତି, କିନ୍ତୁ ସେ ପିଲା ବର୍ତ୍ତମାନ ବହୁତ ଭଲ ସ୍ଥାନରେ ଅଛି, ଏମିତି କିଛି ଆପଣଙ୍କର ମନେ ପଡୁଛି?
ମୁଁ ଅଭିଜ୍ଞତା କହୁଛି। ସେଦିନ NCC day ଆମ ସ୍କୁଲରେ ଅବଜର୍ଭ ହେଉଥାଏ। ମୋର ଛାତ୍ର କୃଷ୍ଣାଶିଷ ଦାସ, ସେ ସେତେବେଳେ ଥିଲେ ସର୍ଜେଣ୍ଟ, କିନ୍ତୁ ସିଏ ତାଙ୍କ ଘରେ ଠାକୁର ପୂଜା କରୁଛନ୍ତି, ଏଣେ ମୁଁ ପିଲାଙ୍କୁ ଡକୁଛି ଯେ ମୋର ଟାଇମ୍ ହେଲାଣି, ପ୍ୟାରେଡ଼ ଆରମ୍ଭ ହେବ। କିନ୍ତୁ ସେ ଇନ୍ ଟାଇମ୍ ଆସିପାରୁନି, ମୁଁ ବିରକ୍ତ ହେଉଛି। କିନ୍ତୁ ସେ ଘରେ ଗୀତା ପାଠ କରୁଛି। ସେ ତା ବାପାଙ୍କ ପ୍ରେସରରେ ଗୀତା, କିନ୍ତୁ ତାଙ୍କ ମନଟା ଠିକ୍, କିନ୍ତୁ ବାପାଙ୍କ ଚାପରେ ସେ ଗୀତା ପଢ଼ୁଛନ୍ତି। ତେଣୁ ସେ ଅଧଘଣ୍ଟା ଲେଟ୍ ଆସିଲା। ଆସିଲା ପରେ ମୁଁ ତାପରେ ବିରକ୍ତ ହେଲି ବହୁତ ସମସ୍ତଙ୍କ ଉପସ୍ଥିତିରେ, ଏମିତିକି ମଧ୍ୟ ହାତ ଚାପୁଡ଼ା ବି ଗୋଟେ ଗୋଟେ ମାରିଛି। ସେ ପିଲାଟି ବହୁତ କାନ୍ଦିଲା ସେତେବେଳେ, କିନ୍ତୁ ମୋତେ ସେ କାନ୍ଦଟା ସେତେବେଳେ ଜଣାପଡ଼ିଲା ଏଇ ଯୋଗୁଁ, ଯେହେତୁ ମୋ ମୁଣ୍ଡଟା ରହିଛି କେମିତି NCC ପ୍ୟାରେଡ଼ଟା ଟାଇମ୍ଟା ହେବ। ଯଦିଓ 10 ମିନିଟ୍ 15 ମିନିଟ୍ ଲେଟ୍ ହେଲା, କିନ୍ତୁ ସେ ପିଲାଟି ଆଜି ପର୍ଯ୍ୟନ୍ତ ମନେ ରଖିଛି ଏବଂ ସେ ମଧ୍ୟ ବର୍ତ୍ତମାନ ବଲାଙ୍ଗୀରରେ ଅଛି medical officer, professor doctor Krishnashish Das.
କେବେ କେମିତି ଦେଖା ସାକ୍ଷାତ ହଉଛି?
ପ୍ରାୟ ସେ ଦୀପୁର ଦୀପାନେ ଡକ୍ଟର କୃଷ୍ଣ ଦାସ, ସେ ଏବେ ରିସେଣ୍ଟଲି ମୋର ଦେଖା ହେଇଥିଲା। ସେ ଜଣଙ୍କ ବିଭାଗରେ ଆସିଥିଲା। ମୁଁ ବି ଗାଁରେ ରହୁନି, ମୁଁ ପୁଅ ପାଖରେ ରହୁଥିଲି ବାଙ୍ଗଲୋରରେ, ଏବେ ବି ବାଙ୍ଗଲୋରରେ ରହୁଛି। ଘରକୁ ବୁଲିବାକୁ ଆସି ପୁଅ, ଯଦିଓ ମୋ ପୁଅ ବୋହୂ ବାଙ୍ଗଲୋରରେ ଏକା ନାହାନ୍ତି, ସିଏ ବି ଆମେରିକାରେ, ମୁଁ ମଧ୍ୟ ଯାଇକିରି ଆମେରିକାରେ ମଧ୍ୟ ବୁଲିକିରି ଆସିଛି। ହଁ।
ସାରେ, ଏଇଠି କେତେ କୁଆଡେ ବୁଲିକି ଆସି ଗଲେଣି, ଏତିକି କଥା କଣ ନ ପଚାରିଥିଲେ ବାହାରିଥାନ୍ତା? ଆଚ୍ଛା ସାର୍, ଆମେରିକାରେ କେତେ ଦିନ ରହିଲେ?
ଆମେରିକାର 5.5 ମାସ ମ୍ୟାକ୍ସିମମ୍ ତ 6 ସାଢ଼େ ମାନେ 6 ମାସ ମ୍ୟାକ୍ସିମମ୍ ରହିପାରିବ। କିନ୍ତୁ ଯେତେବେଳେ 6 ମାସ ପୁରି ଯାଉଛି, ମୋର ବାଙ୍ଗଲୋରରେ ନାଇଁ, ଲକ୍ଷ୍ମୀ ପୂଜା ଆମର ହେବ। ଆମ ଓଡ଼ିଆ ଆସୋସିଏସନ୍ ମୋତେ ଫୋନ୍ କଲେ ସେ ପ୍ରତାରିକା ଯେ ମଉସା, ତୁମେ ଆସ, ଆମର ଆସୋସିଏସନ୍ ମାନେ ଆପାର୍ଟମେଣ୍ଟ ଭିତରେ ଲକ୍ଷ୍ମୀ ପୂଜା ହେବ। ଯାହାଫଳରେ ମୁଁ ସେଇ ଲକ୍ଷ୍ମୀ ପୂଜାକୁ ଆଟେଣ୍ଡ କରିବା ପାଇଁ 10-12 ଦିନ ଆଗରୁ ପଳେଇ ଆସିଥିଲି ବାଙ୍ଗଲୋର, ଏ ସରି, ଆମେରିକାରୁ ଆସିଲି ବାଙ୍ଗଲୋର। ବାଙ୍ଗଲୋରରେ ବି ଲକ୍ଷ୍ମୀ ପୂଜା ହେଲା, ତାପରେ ଗାଁକୁ ଆସିଛି। ଆଉ ନାତି।
କୋଉ ସମୟରେ ଯାଇଥିଲେ? ଆମର ଏଠି କୋଉ ସମୟ ଥିଲା ଆପଣ ଯାଇଥିଲେ?
ମେ 5 ଯାଇଥିଲି।
ଆମ ଏଠି ଯେତେବେଳେ ଖରା ଜୋର, ସେଠି କେମିତି ମୌସମ ଥିଲା?
ସେଠି ଏତେ ଖରା ନାହିଁ, ଥଣ୍ଡା।
କିନ୍ତୁ ୟା ଅର୍ଥ ଯେ ଥଣ୍ଡା ବିଲକୁଲ ମାନେ ଗରମ ନାହିଁ ସେ କଥା ନାହିଁ। ବର୍ତ୍ତମାନ ତ ମଝିରେ 2 ମାସ ମାସ ପୂର୍ବରୁ ତ ସାଂଘାତିକ ବରଫ ପଡ଼ୁଥିଲା, ମାନେ ଗାଡ଼ି ବାହାର କରିବା କଷ୍ଟ ହଉଥିଲା, ଗାଡ଼ି ଉପରେ ପୁରା ବରଫ ଗଦା ହେଇକି ରହିଥିଲା। ତେଣୁ ଯାହା ହଉ ସେ ଗୋଟେ ଅନୁଭୂତି। ସେମାନେ ଆମେରିକା ବାଲା ସହିତ ଆମେ ଡାଇରେକ୍ଟ ମାନେ ଇଂଲିଶରେ ଇଣ୍ଟରାକ୍ଟ କରିପାରୁନଥିଲୁ, କିନ୍ତୁ ହାଲୋ ହାଏରେ ଆମର ଯେଉଁଟାକି ଆପଣ କୁହନ୍ତି ହାଲୋ ହାଏ କୁହନ୍ତି, କିନ୍ତୁ ସେଠି ହାଲୋ ହାଏ ହୁଏତ ଆଉ ଦ୍ୱିତୀୟ କଥା କିଛି ନଥାଏ।
ଆପଣ ଜୟ ଜଗନ୍ନାଥ କହିଲେନି?
ମୁଁ କହିଛି ଜୟ ଜଗନ୍ନାଥ, ମୁଁ କହିଛି।
ସେ ଆପଣ ପଚାରିଥାନ୍ତେ what what what, ଆପଣ ବୁଝେଇଥାନ୍ତେ ନା?
ସେମାନେ ଧୈର୍ଯ୍ୟ ସହିତ ଆମ ସହିତ କଥାବାର୍ତ୍ତା କରନ୍ତିନି ନା, ସେ ଅନ୍ଧି ହୁଏ, ସେ ଖାଲି କହିଦେ ଯେ ହାଏ ଏତିକି।
ଏ ହାଏ କହିଲା ବେଳକୁ ଗୋଡ଼ ଯାଇ ସେଠି ପଡ଼ିଥିବ, ମାନେ ଏତେ ବ୍ୟତିବ୍ୟସ୍ତ ଜୀବନ।
ବ୍ୟସ୍ତ ଜୀବନ ତାଙ୍କର। ହଁ, ସେମାନେ ଆମ ସହିତ କଥାବାର୍ତ୍ତା ବେଶୀ କରନ୍ତି, ଆମେ ତ ତାଙ୍କ ସହିତ ପ୍ରାୟ କଥାବାର୍ତ୍ତା କରିନୁ। ଯେଉଁମାନେ ପୁଅର ଅଫିସର, ସେମାନେ ଆମ ସହିତ ଇଣ୍ଟରାକ୍ଟ କରନ୍ତି, କିନ୍ତୁ ବାହାର ଲୋକ ପ୍ରାୟ ଆମ ସହିତ ଏତେ ଇଣ୍ଟରାକ୍ଟ କରନ୍ତି।
ଆଉ ଆପଣଙ୍କ ସହିତ ସାକ୍ଷାତରେ ବହୁତ ଭଲ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ଆସନ୍ତୁ ମା।
ଜେନା, ରାଜଲକ୍ଷ୍ମୀ ଜେନା, ଭୁବନେଶ୍ୱର ବରଗଡ଼ରୁ ଆସିଛି।